ବାଜିଲା ତ ସକାଳ 5:30। ତ ଉଠିଲି ବହୁତ କଷ୍ଟରେ, ବିଲକୁଲ ଇଚ୍ଛା ନଥିଲା। ଏଠି ଅଲରେଡ଼ି ମୁଁ ଉଠିକିରି ବ୍ରଶ୍ କରିସାରିଛି ଆଉ ଗରମ ପାଣି ଟିକେ ପିଇକି ଏବେ ଟହଲ ଏପଟ ସେପଟ ଦୁଇଟା ହେବି, ତାପରେ ବାଥରୁମ୍ ଯିବି। ଆଉ ଏବେ ମୁଁ ଯାଉଛି ମୋର ଫେସ୍ଟାକୁ ୱାଶ୍ କରିବି। ଆକ୍ଚୁଆଲି ଅଧୁଆ ମୁହଁ କାହାକୁ ଦେଖାଇବା କଥା ନୁହଁ। ଖାଲି ପାଣିରେ ୱାଶ୍ କରିଥିଲି, କିନ୍ତୁ ମୁଁ ଫେସ୍ ୱାଶ୍ରେ ୱାଶ୍ କରିନଥିଲି। ଏବିକା ଟିକେ ଫେସ୍ ୱାଶ୍ରେ ୱାଶ୍ କରିକି ପିଲାଙ୍କ ପାଇଁକି ମୁଁ ବ୍ରେକଫାଷ୍ଟ ରେଡ଼ି କରିବି। ବ୍ରେକଫାଷ୍ଟ ତ ନୁହଁ, ମାନେ ତାଙ୍କର ଯେଉଁ ସ୍କୁଲ ପାଇଁ ଯେଉଁ ଟିଫିନ୍ ନେବେ, ସେଇଟା ରେଡ଼ି କରିବି। ଆଉ ମୁଁ ମୋର ଫେସ୍ ୱାଶ୍ ଯେଉଁ ୟୁଜ୍ କରୁଛି, ମୁଁ କ୍ୟୁର୍ ସ୍କିନ୍ର ତରଫରୁ ଆସିଥିବା କିଟ୍ର ଯେଉଁ ଫେସ୍ ୱାଶ୍ଟା ଅଛି, ସେଇଟା ହିଁ ମୁଁ ୟୁଜ୍ କରୁଛି। ତ ସେଇ ଫେସ୍ ୱାଶ୍ରେ ସକାଳ ମୋର ଆରମ୍ଭ ହୁଏ ଫେସ୍ ୱାଶ୍ରୁ। ତ ଫେସ୍ ୱାଶ୍ ପରେ ହିଁ ମୁଁ ଯାଏ ଗାଧେଇବାକୁ। ତ ମୁଁ ତ ଏବେ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି, ମାସେ ଉପରେ ହେଇଯିବ। ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଥିଲି। ମୋତେ ଆର ଫେସ୍ ୱାଶ୍, ଆର ମଶ୍ଚରାଇଜର୍ ସବୁ ବହୁତ ହି ଭଲ ଲାଗୁଛି। ତ ସେଥିପାଇଁକି ମୁଁ ଟିକେ ଫେସ୍ ୱାଶ୍ରେ ଏବିକା ମୁହଁ ଧୋଇ ସାରିଲା ପରେ ମଶ୍ଚରାଇଜର୍ ଲଗେଇକିରି କାମରେ ବାହାରିଯିବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ମୁଁ ଗରମା ଗରମ ପୁରାପୁରି ମସ୍କା ବାଲା ପୁରୀ କରିଦେଇଛି। ଆଉ ପୁରୀ ସାଙ୍ଗରେ ଅଛି ମୋର ଆଳୁ କଷା, ତା ସହିତ ଅଛି ଦୁଇଟା ରସଗୋଲା। ତ ଏଇଟା ହେଉଛି ମୋ ଛୁଆଙ୍କର ସକାଳର ଟିଫିନ୍। ମୁଁ ଏଇଟା ବନେଇ ଦେଉଛି, କାହିଁକିନା ସେମାନେ ସ୍କୁଲ ନେଇକି ଯିବେ। ଆଉ ସ୍କୁଲ ପାଇଁକି ମୁଁ ଅଂଶୁକୁ ଦେଉଛି ଦୁଇଟା ପୁରୀ ଆଉ ରିଶୁକୁ ଦେବି ଟିକେ ଅଧିକା ପୁରୀ, କାହିଁକିନା ତାର କମ୍ପ୍ଲେନ୍ ଥିଲା କି ମାମା, ମୋ ଟିଫିନ୍ ସବୁ ବଡ଼ ପିଲାମାନେ ଖାଇ ଦେଉଛନ୍ତି ଆଉ ସେଥିପାଇଁକି ମୋତେ ତ ଟିଫିନ୍ ଦେଇନା। ତ ସେଥିପାଇଁ ମୁଁ ଟିଫିନ୍ ତ ଦେଇଛି, କିନ୍ତୁ ତାକୁ ଟିକେ ଅଧିକା ପୁରୀ ଦେଇଛି। ସେ ସେୟାର କରିକି ଖାଇବା, ଆଉ ତ କିଛି ଉପାୟ ନାହିଁ ମୋ ପାଖରେ। ଏ ଗ୍ରୀନ୍ ଟିଫିନ୍ଟା ହେଉଛି ରିଶୁର ଆଉ ଏ ଲାଇଟ୍ କଲର୍ର ଟିଫିନ୍ଟା ହେଉଛି ଅଂଶୁର। ଗାଦୁଲୁ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି କୋଟ୍ ପ୍ୟାଣ୍ଟ। ଏଇ ଉଠୁ, ଠିଆ, ସ୍କୁଲର ବ୍ଲେଜର। ହଁ, ଗୋଡ଼ କିଛି ହେଉନି, ତୁ ଜମା ରୋଲ୍ କନା। ହଁ, ଟିକେ କାଟିବ ଆଉ କ'ଣ, ସମ୍ଭାଳିକି ଯିବୁ। ପୁଅ ପିଲା, ଝିଅ ପିଲା ଭଳିଆ ଖାଲି ଏଇ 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 ହେଉଛି। ମୁଁ ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ଏବେ ପଳେଇ ଆସିଲିଣି। ତ ଏବିକା ମୋ କାମ ହେଲା ଘର ସଜାଡ଼ିବା। ତ ଏଠି ମୁଁ ଗୋଟେ ଗାମୁଛା ଦେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ମୁଁ ସକାଳୁ ଉଠି ଗାଧେଇକି ପଳେଇଥିଲି। ତ ପୁଣି ଭାବିଲି, ମୁଁ କହିଲି ହଁ, ଗାଧେଇ ସାରିଲା ପରେ ବି ଘର କାମ କରିଦେବି। ଆଉ ସକାଳୁ ବି ଗାଧେଇବା ମୋର ଗୋଟେ ଅଭ୍ୟାସ ଅଛି। ତ ଏବେ ମୁଁ ଏଇଟାକୁ ମୋ ନାକରେ ବାନ୍ଧି ଦେଉଛି, କାହିଁକିନା ନାକ ନ ବାନ୍ଧିକି ଯଦି ମୁଁ କିଛି ବି ସଫା କରୁଛି, ସେ ନାକରେ ମୋର ଧୂଳି ପଶିଯାଉଛି। ମୋର ଡଷ୍ଟ ଆଲର୍ଜିକରେ ମୋତେ ବହୁତ ଥଣ୍ଡା ହେଇଯାଉଛି, ମାନେ ମୁଁ ଖାଲି ଛିଙ୍କୁଛି, ଆଲର୍ଜି ଅଛି ମୋର। ତ ମୋତେ ବିଲକୁଲ ବି ଦିନଟା ଭଲ ଲାଗିବନି। ତ ଏଇଟା ମୋ ମୁହଁରେ ବାନ୍ଧିକି ଆଜି ରୋଷେଇ ଘରର ଯେଉଁ ଅଲଗା ଯେଉଁ ଅଛି ବାକି ମୋର ସେଲ୍ଫ, ତାକୁ ମୁଁ ସଫା କରିବି। ଆଉ କେଉଁଥିରେ କ'ଣ ସବୁ ଅଛି ମୁଁ ବି ଜାଣିନି। ଆଉ ସଉଦା କେତେ କ'ଣ ଆସିବ, କେତେ କ'ଣ ସରିଛି, ତାକୁ ସବୁ ମୁଁ ଏବେ ଚେକ୍ କରିବି। ମଇଦା, ବେସନ, ସୁଜି କେଉଁଥିରେ କେଉଁ ଢବାରେ କ'ଣ ମୁଁ ରଖିଛି। ଆପଣ ଅର୍ଗାନାଇଜ୍ ଠିକ୍ସେ କରିକି ଯଦି ରଖିବେ, ଆପଣଙ୍କୁ କାମ କରିବାକୁ ବି ମୋଟିଭେସନ୍ ଆପଣଙ୍କର ହେବ, ମୋଟିଭେଟ୍ ହେବେ ଆପଣମାନେ। ଆଉ ଦେଖିବେ କେତେ ଇଜି ଲାଗିବ କାମ କରିବା ଆଉ ଆପଣଙ୍କୁ ବହୁତ ଫୁର୍ତ୍ତି ବି ଲାଗିବ। ଆଉ ଯଦି ଆପଣ କୌଣସି ଜିନିଷ ଗୋଟେ କଲାବେଳକୁ ଗୋଟେ ଜିନିଷ ନ ପାଇବେ, ଆପଣଙ୍କୁ ଇରିଟେଟ୍ ଲାଗିବା ସହିତ ଆପଣଙ୍କୁ ଚିଡ଼ା ବି ଲାଗିବ। ତାପରେ କହିବେ ଆପଣ, ମୋର ରୋଷେଇ କରିବାର ନାହିଁ, ଆଉ ଯିଏ ଯାହା ପାଉଛ କିଣିକି ଆଣିକି ଖାଇଦିଅ। ତ ସେଥିପାଇଁକି ଯଦି ଅର୍ଗାନାଇଜ୍ କରିକି ସବୁ ଜିନିଷ ରଖିଥିବେ, ତ ଆପଣଙ୍କ ହାତ ପାହାନ୍ତାରେ ଥିବ ଆଉ ସାଙ୍ଗେ ସାଙ୍ଗେ ସବୁ ଜିନିଷ ମିଳିଯିବ ଆଉ ମଜା ବି ଆସିଯିବ କାମ କରିବାରେ। ମୁଁ ପୁଳାଏ ଯାତ୍ରା କରିସାରିଲିଣି, କେତେବେଳେ ସଜାଡ଼ିବି, ପୁଣି ସ୍କୁଲ ଯିବି। ଆଜି ଖାଲି ମୂଳା ଭଜା କରିଦେବା ହେଲା। ହଁ, ବାପାଙ୍କର ଟିକେ ବାଇଗଣ ଭାଜିଦେବି। ଆଉ ଦେଖିଲୁଣି ଆଣ କେମିତି ଫୁଲିଛି, ବିରି ବେଙ୍ଗ ଭଳିଆ ଫୁଲି ଯାଇଛି। ଆଜି ଅଥାର ଭଙ୍ଗା ନା କ'ଣ ମମି? ଅଥାର ଭଙ୍ଗା ଦେ, ଘୋଡ଼େଇ ଦେ ଆକୁ। ଘୋଡ଼େଇଥିଲି କ'ଣ? ହଁ, ଗାଜର, ବିଟ୍ ନାହିଁ। ହଁ, ବିନ୍ସ ଅଛି। ହଁ, ମଟର ଛୁଇଁ ସବୁ ଅଛି। ନାଇଁ, ଏଠି ଦେଖନ୍ତୁ ମୋ ରୋଷେଇ ଘରର ଅବସ୍ଥା ପୁରା ଛିନଛତ୍ର। ମୁଁ ସଜାଡ଼ୁଛି ଏବିକା। ଏପଟ ଥାକ ଗୁଡ଼ା ତ ସଜାଡ଼ି ଦେଇଥିଲି, ଆପଣମାନେ ଦେଖିଥିବେ। ଡୋର୍ ମାନେ କବୋର୍ଡ଼ ଗୁଡ଼ାକ ଏପଟେ ଯେଉଁ ଖୋଲା ଅଛି, ଏଗୁଡ଼ାକ ସଜଡ଼ା ହେଇନି। ପୁରା ଧୂଳି ମଳି ବସି ଯାଇଛନ୍ତି। କେଉଁଠି ଅଟା ବୁଣି ହେଇଯାଇଛି, କ'ଣ କ'ଣ ସବୁ ହେଇଛି। ଆକୁ ସବୁ ସଜାଡ଼ିବି, କେତେବେଳେ ସଜାଡ଼ିବି ସେୟା ଭାବୁଛି।
ତ ଫ୍ରେଣ୍ଡସ୍, ଏବିକା ମୋର କାମ ତ ଚାଲିଛି, କାମ ବି ଚାଲିବ। ଆପଣମାନେ ବି ଏମିତି କାମ ସବୁ କରୁଥିବେ, ମଝିରେ ମଝିରେ ଥକି ବି ଯାଉଥିବେ। ମୁଁ ଟିକେ ମଝିରେ ଥକି ଯାଇଛି, ତ ବସିଯାଇଛି। ଆଉ ଆଜିର ଡିନର, ଡିନର କହୁଛି, ସରି, ଲଞ୍ଚରେ ଆମର କ'ଣ ପ୍ଲାନ୍ ଅଛି? ଲଞ୍ଚରେ ମୁଁ ମମି କହିଲି ପୁରା ସାଧା ସିଧା, ଆଜି ତ ସାଧା ହିଁ ହେବ, ସାଧା ସିଧା କରିଦେବା। ସାଧା ସିଧାରେ ମୂଳା ଆଳୁ ଭଜା ହେବ। ମୁଁ ସେଇଟା ଖାଇବିନି, ମୁଁ ଖାଇବି ଗୋଟେ ରୁଟି ଆଉ ମୁଗ ଡାଲି ଆଉ ଟିକେ ସାଲାଡ଼। ସାଲାଡ଼ ରେଗୁଲାର ମୁଁ ଏବେ ନେଉଛି, କାହିଁକି ନା ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଆଜି ଭାବିଲି। ମୁଁ କହିଲି ନାଇଁ, ମୁଁ ଆଜି କହିବି ଆପଣମାନଙ୍କୁ ନିହାତି ଭାବରେ, କାହିଁକି ନା ମୁଁ ଯେଉଁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରୁଛି, ମାନେ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛି, ସେ ଯେଉଁ ଆପ୍ରେ ହିଁ ଯେଉଁ ଡକ୍ଟର ଅଛନ୍ତି, ସେ ଡକ୍ଟର ମୋତେ ଯେଉଁ ଡକ୍ଟର ମୋତେ ଗାଇଡ଼ କରୁଛନ୍ତି, ସେ ଗାଇଡ଼ କରୁଛନ୍ତି କେମିତି ମୁଁ ଡାଏଟ୍ କରିବି, କ'ଣ ଖାଇବି, ସକାଳେ କ'ଣ ଖାଇବି, ଲଞ୍ଚରେ କ'ଣ ଖାଇବି, ଡିନରରେ କ'ଣ ଖାଇବି, ସ୍ନାକ୍ସରେ କ'ଣ ଖାଇବି। ସେ ପୁରା ବଢ଼ିଆ ଭାବରେ ଗାଇଡ଼ କରୁଛନ୍ତି। ଏମିତି ନାହିଁ ଯେ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ସେମାନେ ଦେଇଦେଲେ ଡକ୍ଟରଙ୍କର ତାଙ୍କ କାମ ସରିଗଲା। ସେ ଡକ୍ଟର ଅଛନ୍ତି, ସେ ମୋତେ ଯାହା ଗାଇଡ଼ କରୁଛନ୍ତି ମୁଁ କରୁଛି। ଖାଲି ସେତିକି ନୁହେଁ, ସେ ଖାଲି ଖାଇବା ପିଇବାକୁ ନେଇକି ଗାଇଡ଼ କରୁନାହାନ୍ତି, ମାନେ ଏମିତିକି ଗୋଟେ ରିମାଇଣ୍ଡର ଅଛି କ୍ୟୁର୍ ସ୍କିନ୍ରେ, ସେ ଆପ୍ରେ ମୋତେ ରିମାଇଣ୍ଡର ଆସୁଛି କି ପାଣି ପିଅ, ମାନେ ୱାଟର ରିମାଇଣ୍ଡର, ମାନେ ପାଣି ପିଇବାକୁ ମୁଁ ଭୁଲିଯାଏ, ତ ସିଏ ମନେ ପକାଇ ଦେଉଛି। ମୁଁ ପାଣି ବି ପିଉଛି ରାଇଟ୍ ଟାଇମ୍ରେ, ଯେତେବେଳେ ମୋତେ ପାଣି ଦରକାର ହେଉଛି ମୁଁ ପାଣି ବି ପିଉଛି। ତ ମୋତେ ବହୁତ ଭଲ ଲାଗୁଛି, ବଡି ବହୁତ ହାଲକା ଲାଗୁଛି ମୋତେ ତାଙ୍କ ଡାଇଟ୍ ଚାର୍ଟରେ ରହିବା ଅନୁସାରେ। ଆଜି ରାତିକି ମମି କ'ଣ କହୁଥିଲା ଏଣ୍ଡୁରି ପିଠା କରିବ ବୋଲି, ତ ସେଥିପାଇଁକି କିଛି ତରକାରୀ ତ ନିହାତି ଭାବରେ ଦରକାର ହେବ। ସେଥିପାଇଁକି ମୁଁ ଏଠି ବଡ଼ ଚଣା ମୋ ପାଖରେ ଥିଲା, କରେ କାବୁଲି ଚଣା, ତାକୁ ବତୁରେଇ ଦେଉଛି ପନିର ପକେଇକି। ଭାବୁଛି ସେଟା ଟିକେ ଝୋଳଝୋଳିଆ କରିଦେଲେ ଭଲ ଲାଗିବ। ତ ଏବେ ଯାଉଛି ମୁଁ ଟିକେ ଫ୍ରେଶ୍ ହେବି, ମୋର ମୁହଁ ଫୁହଁ ଧୋଇକି ରେଡ଼ି ହେଇଯିବି, ସ୍କୁଲରୁ ପିଲାଙ୍କୁ ଆଣିବା ଟାଇମ୍ ହେଇଗଲାଣି। ଆଣ ଗୁଡ଼ାକ ଫ୍ରିଜରେ ରହୁଛି।
ଯୋଉ ମୁଣ୍ଡା ମୁଣ୍ଡା ନୁହଁ।
ହଁ, ପୋଛି ଦେ। ମୁଁ ସବୁ କାଢ଼ି ଦେଇଛି, ଆଉ ଅଧା ମୁଁ ଧୋଇ ଦେଇଛି, ଆଉ ସବୁ ଉପରେ ଖାଲି ଥୋଇଦେ, ହେଲା?
ରଖ, ମୁଁ ଦେଇଦେବି।
ହଉ, ମୋତେ ଦେଇଦେ।
ସବୁ ସାଇଜ କରି ଥୁଅ, କୋଉଠି ଡାଲି ଫାଲି କୋଉଠି।
ହୁଁ। ଖରାବେଳଟାରେ ତ ଗୁପଚୁପ ଖାଇବୁ। ହଉ ଯା, ଗୁପଚୁପ ଖା। ଭାଇ, ପଛରେ ଟିକେ ଦେବେ। ଭଲ।
ଆଜି ସକାଳେ ବା।
Thank you.
Thank you.
ଗୋଟେ ଗୋଟେ ପଛକୁ ବଢ଼େଇ ଦେ। ନେହା ଧ। Thank you.
ନାଇଁ, ଡ୍ରେସ୍ ଉପରେ ପକା ଗାଡ଼ି।
ଡ୍ରେସରେ ପକଉଛୁ?
ନାଇଁ, ମୁଁ କହିଲି ନେହା, ତୁ ଡ୍ରେସ୍ ପକା ଗାଡ଼ି।
ନେହା ପକେଇଦେବା। ନେହା, ଧୀରେ ଧୀରେ ଖା। କ'ଣ ଆଜି ତୋର କ'ଣ ହେଇଛି? କଷ୍ଟ ପାଇଛୁ କେମିତି?
ଗୋଡ଼ ବିନ୍ଧିଲାଣି।
ଗୋଡ଼ ବିନ୍ଧିଲାଣି?
ଆଜ୍ଞା, ସିଏ ଯୋଉ ସ୍କୁଲରେ ଯୋଉ ଚପା ଚପି ହେଲା ଲାଷ୍ଟକୁ। ଆରେ ଭିଡ଼ରେ ବସିଲି।
ତ ସବୁ ଘରେ ଆସି ପହଞ୍ଚିଗଲେ ପିଲାମାନେ, ଆଉ ମୋର ବି କିଚେନ୍ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ନିହାତି ଭାବରେ ଆପଣମାନଙ୍କୁ ମୋ କିଚେନ୍ଟା ଦେଖେଇବି। ଆପଣମାନେ ମୋ ସ୍କିନ୍ ଦେଖିକି କିଛି ଫିଲ୍ କରିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ମୁଁ ତ ବହୁତ ଭଲ ଫିଲ୍ କରୁଛି, କାହିଁକି ନା କ୍ୟୁର୍ ସ୍କିନ୍ ଦେଇଥିବା ପ୍ରଡ଼କ୍ଟ ଯେଉଁ କିଟ୍ଟା ମୋତେ ଦେଇଥିଲା, ସେ କିଟ୍ଟାକୁ ମୁଁ କଣ୍ଟିନ୍ୟୁ ଏବେ ୟୁଜ୍ କରୁଛି। କାହିଁକିନା ମୁଁ ସବୁବେଳେ ଭାବେ, ମୁଁ ବହୁତ ପ୍ରଡ଼କ୍ଟ ୟୁଜ୍ କରେ, ସେମିତି ଗୋଟେ ପ୍ରଡ଼କ୍ଟରେ ମୁଁ ସନ୍ତୁଷ୍ଟ ହୁଏନି। ମୁଁ କିଛି ଦିନ ୟୁଜ୍ କରିବି, ତାପରେ ପୁଣି ଚେଞ୍ଜ କରିଦେବି, ପୁଣି ଆଉ ଗୋଟେ କିଛି ଲଗେଇବି। ତ ଏବିକା ମୁଁ କ୍ୟୁର୍ ସ୍କିନ୍ର ଯେଉଁ ପ୍ରଡ଼କ୍ଟଟା ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗୁଛି।
ତ ମୋର ପିଗମେଣ୍ଟେସନ୍ସ ବି ବହୁତ ହେଇଯାଇଥିଲା। ତ ମୁଁ ଆଉ ଗୋଟେ ଫାଇଦା ମୁଁ କ'ଣ ଉଠାଉଛି, କ୍ୟୁର୍ ସ୍କିନ୍ର ଆପ୍ରେ ଅଛି ଯେ ସେ ସବୁବେଳେ ଫେସ୍ ଆନାଲିସିସ୍ କରିବାଟା। ତ ଯେତେବେଳେ ଆପଣମାନେ ଫାର୍ଷ୍ଟ ଇନଷ୍ଟଲ୍ କରିକି ତାର ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର୍ସ ଦେଇସାରିବେ, ମାନେ ଡକ୍ଟର ଆପଣଙ୍କୁ ଫ୍ରି ମିଳିବେ ପୁରାପୁରି। ଆପଣଙ୍କର ଖାଲି ସେତିକି ଫ୍ରି ମିଳିବନି, ଆପଣଙ୍କୁ ଡକ୍ଟରଙ୍କର ଟ୍ରିଟମେଣ୍ଟ ଆପଣଙ୍କୁ ଫ୍ରି ମିଳିବ, ମାନେ ଆପଣଙ୍କୁ କୌଣସି ଫିସ୍ ଦେବାର ନାହିଁ। ତା ସହିତ ଡକ୍ଟର ଆପଣଙ୍କୁ ଡାଏଟ୍ ଚାର୍ଟ ବି ଦେବେ, ଆପଣଙ୍କୁ ପାଣି କେତେ ଟାଇମ୍ରେ କେତେଟା କେତେଥର ପିଇବାର ଅଛି, ଖାଇବା କେତେ କେତେ ଖାଇବାର ଅଛି, କେତେବେଳେ ଖାଇବାର ଅଛି, ସବୁ ପ୍ରପର୍ ୱେରେ ସେ ଆପଣମାନଙ୍କୁ ପୁରା ବୁଝେଇ ଦେବେ। ଯେତେଥର ଆପଣ ବୁଝି ନପାରିବେ, ସେତେଥର ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, କଥା ହେଇପାରିବେ। ଆଉ ସେ ଯେଉଁ ୱାଟର ରିମାଇଣ୍ଡରଟା ବାରମ୍ବାର ଆସେ, ତ ମୋତେ ବହୁତ ମଜା ଲାଗେ, କାହିଁକିନା ମୁଁ ଭୁଲି ଯାଇଥାଏ ପାଣି ପିଇବାକୁ, ସେମାନେ ମୋତେ ମନେ ପକାଇ ଦିଅନ୍ତି। ମାନେ ସେ ମେସେଜଟା ଆସିଲା ପରେ ମୁଁ ଯାଇ ପାଣି ବି ପିଇଦିଏ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି କି ମୁଁ କ'ଣ କରୁଛି କି ପ୍ରତି ମାନେ ୱିକ୍ରେ, ପ୍ରତି ୱିକ୍ରେ, ପ୍ରତି 2 ଦିନରେ 3 ଦିନରେ ମୁଁ କ'ଣ କରୁଛି କି ମୋ ମନଟା ଯାଇକି ସବୁବେଳେ ସେଇଆ କି ଦେଖିବା ମୁଁ ସେ ପ୍ରଡ଼କ୍ଟ ଲଗେଇ ସାରିଲା ପରେ ମୋ ସ୍କିନ୍ର କେତେ ଇଫେକ୍ଟ ଦେଇଛି, ମୋତେ କେତେ କାମ ଦେଇଛି। ମୁଁ କ'ଣ କରୁଛି କି ସେ ଫଟୋ ଆନାଲିସିସ୍ ଯେଉଁ କରୁଛନ୍ତି, ସ୍କାନ୍ କରୁଛନ୍ତି, ସେଇଟାକୁ ମୁଁ ସ୍କିନ୍ ଆନାଲିସିସ୍ କରୁଛି ମୁଁ ନିଜେ ନିଜେ। ଆପଣମାନେ ବି କରିପାରିବେ। ଥରେ ଖାଲି ଡାଉନଲୋଡ଼୍ କରିସାରିଲା ପରେ, ଆପଣ କଣ୍ଟାକ୍ଟ କରିସାରିଲେ, ଡକ୍ଟରଙ୍କ ସହିତ କଥା ହେଲା ପରେ ଆପଣମାନେ ନିଜେ ନିଜେ ଫଟୋ ଫ୍ରଣ୍ଟ ଫେସ୍ର ନେଇପାରିବେ, ମାନେ ଆନାଲିସିସ୍ କରିପାରିବେ, ପୁଣି ସାଇଡ଼୍ରୁ କରିପାରିବେ। ଆପଣମାନେ ଦେଖିପାରୁଥିବେ ଯେ କି ମୁଁ ବି ଆଗେ ମୋର ବୋଧେ ମୋତେ ଲାଗୁଥିଲା ଯେ ଫର୍ଷ୍ଟ ଯେତେବେଳେ ମୋର ଫଟୋଟା ଥିଲା, ଯେତେବେଳେ ଆନାଲିସିସ୍ କରିଥିଲି, ବୋଧେ 35ଟା କି 36ଟା ଦାଗ ବାହାରିଥିଲା ମୋ ମୁହଁରେ। ତାପରେ ଧୀରେ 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 ତାପରେ ଆସିଲା ପୁରା 20, ତାପରେ ଧୀରେ ଧୀରେ 15। ତାପରେ ମୁଁ ବସି ଗଣେ କେତେଟା ଗୋଲ ବୁଲିଛି, 1 2 3 4 5 6 କରିକି ଏମିତି ଗଣେ। ତ ଏବିକା ବି ମୋର ବହୁତ ମାତ୍ରାରେ କମିଯାଇଛି। ମୁଁ ନିଜେ ସାଟିସ୍ଫାଏଡ଼୍ ଅଛି, ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଚାହୁଁଛି କି ମୁଁ ମୋର ବହୁତ ମୋ ନିୟର୍ସ ଡିୟର୍ସ ଆଉ ଯେଉଁମାନଙ୍କୁ ମୁଁ ଜାଣିଛି, ଯେଉଁମାନଙ୍କୁ ମୁଁ ପାଇଁ ସେମାନଙ୍କ ପାଇଁ କେୟାର କରେ, ତ ସେମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଲିଙ୍କ ସେୟାର କରିଦେଇଛି ଏଇ କ୍ୟୁର୍ ସ୍କିନ୍ର ଆପ୍ଟା ଡାଉନଲୋଡ଼୍ କରିବା ପାଇଁ ଆଉ ୟୁଜ୍ କରିବା ପାଇଁ। ଖାଲି ଡାଉନଲୋଡ଼୍ କରିଦେଲେ ହେବନି, ୟୁଜ୍ କରିବାର ଅଛି। ଆପଣମାନେ ଯାଇ ଡକ୍ଟର, ପୁରା ପର୍ସନାଲ୍ ଡକ୍ଟର ଆପଣଙ୍କୁ ମିଳିବେ ଫ୍ରି ଅଫ୍ କଷ୍ଟ। ସବୁଠୁ ବଡ଼ ଜିନିଷ, ଏବେ ଡାକ୍ତର ଫ୍ରି ମିଳିବା ବହୁତ ହି ଡିଫିକଲ୍ଟ, କିନ୍ତୁ ଆମକୁ ଏଠି ଫ୍ରି ମିଳୁଛି। ଘରେ ବସିକି ଆପଣ ଏଇଟା କରିପାରିବେ। ସ୍କିନ୍ ଆନାଲିସିସ୍ ଆପଣ ହର ରୋଜ କରିପାରିବେ, ସବୁଦିନ କରିପାରିବେ, ସକାଳେ କରିପାରିବେ, ସନ୍ଧ୍ୟାରେ କରିପାରିବେ। ଆଉ ସେ ଫଟୋଜକୁ ଆପଣ ନେକ୍ସଟ କେତେବେଳେ ଇଚ୍ଛା ହେଲେ ବି ଦେଖିପାରିବେ କି ଆପଣଙ୍କର କମିଛି କିଛି, ଇମ୍ପ୍ରୁଭ୍ ହେଉଛି କି ଇମ୍ପ୍ରୁଭ୍ ହେଉନି। ସେଇଟା ବି ଗୋଟେ ଫାଇଦା ନା ନାହିଁ? ଆଉ ଡାଏଟ୍ ତ ଆପଣମାନଙ୍କୁ ଏମିତିରେ ବି ଫ୍ରିରେ ମିଳିବ। ଡକ୍ଟରଙ୍କୁ ଆପଣ ଯେତେବେଳେ ଯାହା ଇଚ୍ଛା, ଯେଉଁ ଟାଇମ୍ରେ ଆପଣଙ୍କୁ ଚାହିଁବେ କଥା ହେବାକୁ ତାଙ୍କ ସହିତ, ଆପଣ କିଛି ପ୍ରୋବ୍ଲେମ୍ ଆପଣଙ୍କ ସ୍କିନ୍ରେ ଆଉ ହେଉଛି କି କମିଲାଣି କି ନାହିଁ, ସେମାନଙ୍କ କାମ ହେଲା ସେମାନେ ଆପଣଙ୍କୁ ବାରମ୍ବାର କଣ୍ଟାକ୍ଟ କରିବେ। ସେମାନେ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ ପଚାରିବେ ଯେ କି ଆପଣଙ୍କ ସ୍କିନ୍ ହେଲ୍ଦି ହେଉଛି ନା ନାହିଁ, ଆପଣଙ୍କୁ ଭଲ ଫିଲ୍ ହେଉଛି କି ନାହିଁ। ତ ଏତେ ସବୁ ଭଲ ଭଲ ମିଳୁଛି ଅଫର୍ସ, ତ ଛାଡ଼ିବାର ତ ବିଲକୁଲ ବି ନାହିଁ। ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ହଁ, ଯଦି ଡାଉନଲୋଡ଼୍ କରିବେ, ମୋ ଡେସ୍କ୍ରିପସନ୍ରେ ତ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ଯାଇକି ଆରାମସେ ଡାଉନଲୋଡ଼୍ କରିପାରିବେ। ମୋ ଟାଇଟେଲ୍ ଉପରେ, ମୋ ଟାଇଟେଲ୍ରେ ଦେଇଦେଇଛି, ସେଠି ଯାଇ କରିପାରିବେ। ନହେଲେ ମୁଁ ମୋ କମେଣ୍ଟରେ, ଫର୍ଷ୍ଟ କମେଣ୍ଟରେ ପିନ୍ କରିଦେବି, ଆପଣମାନେ ସେଠୁ ବି ଆରାମରେ ଗଲେ କ୍ଲିକ୍ କଲା ମାତ୍ରେ ହିଁ ଡାଉନଲୋଡ଼୍ ହେଇଯିବ। ତାପରେ ଆପଣ ୟୁଜ୍ କରିପାରିବେ ସବୁକିଛି। ସେ ଡକ୍ଟରଙ୍କ ସହିତ ଆପଣ ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ ପୁରା ସବୁ ଫ୍ରି ମିଳିବ, କିଛି ବ୍ୟସ୍ତ ହେବାର ନାହିଁ। ଖାଲି କିଟ୍ର ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁ କିଟ୍ଟା ଆପଣ କିଣିକି ଆପଣ ମୁହଁରେ ୟୁଜ୍ କରିବେ। ଆଉ ଚୁଟି ପାଇଁ ବି ଆପଣ ଯଦି ଚାହିଁବେ କରିବାକୁ, ଯାହାର ହେୟାରକୁ ନେଇକି ପ୍ରୋବ୍ଲେମ୍ ଅଛି, ସେମାନେ ଆରାମସେ କରିପାରିବେ, ସେଠାରେ କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଯଦି ମୋର ଆପଣ ଏ ଲିଙ୍କ ଚାହୁଁଛନ୍ତି ଡାଉନଲୋଡ଼୍ କରିବାକୁ, ମୋ ଲିଙ୍କ ଆଉ ମୋ କୋଡ଼୍, ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, କୋଡ଼୍ ବି ଦେଇଦେବି। ସାମ୍ନାରେ ବି ଏଠି ସ୍କ୍ରିନ୍ରେ ମୋ କୋଡ଼୍ଟାକୁ ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ। ତା ସହ ମୁଁ ମୋର କମେଣ୍ଟରେ ଲିଙ୍କଟାକୁ ପୋଷ୍ଟ କରିଦେବି, ମାନେ ପିନ୍ କରିଦେବି। ମୋ କମେଣ୍ଟରେ, ଫର୍ଷ୍ଟ କମେଣ୍ଟରେ ମୁଁ ପିନ୍ କରିଦେବି। ସେଠି ବି ଆପଣ ଚାହିଁଲେ କ୍ଲିକ୍ କରିକି ପାଇଯିବେ, ନଚେତ ମୋର ଟାଇଟେଲରେ ବି ଆପଣମାନେ କ୍ଲିକ୍ କରିକି ପାଇଯିବେ। ମୋ ଟାଇଟେଲରେ ବି ଆପଣଙ୍କୁ ଲିଙ୍କ ମିଳିଯିବ। ତ ଦେଖନ୍ତୁ, ମୁଁ ମୋର କିଚେନଟାକୁ ବଢ଼ିଆ ଭାବରେ ସଜାଡ଼ି ରଖିଦେଲି। ଏଇ ର୍ୟାକ୍ରେ କେବଳ ମୋର ଡାଲି ଅଛି, ଡାଲି ଜାତୀୟ ଜିନିଷ। ଏଇ ଜାଗାରେ କିଛି ମସଲା ଅଛି, ଆଉ ତଳେ ଏମିତି ଯାହା ରହିଛି। ଏଇ ଜାଗାଟା ସଜଡ଼ା ହେଇନି ଆକ୍ଚୁଆଲି। ଏଇ ଜାଗାଟା ମୁଁ ସଜାଡ଼ିବି, ଅର୍ଗାନାଇଜ୍ କରିନି, କରିବି ତାକୁ ତାପରେ ଦେଖେଇବି। ଏବେ ମୁଁ ପିଲାମାନଙ୍କ ପାଇଁକି ଟିକେ ସନ୍ଧ୍ୟା ହେଇ ଆସିଲାଣି ନା, ପିଲାମାନେ ଏବେ ଟ୍ୟୁସନ୍ ହେଉଛନ୍ତି, ତା ଭିତରେ ଟିକେ ନାକୁ ଚାଉମିନ ବନେଇଦେବି। ପାଣି ଫୁଟିଲାଣି, ତେଲ ଲୁଣ ପକାଇ ଦେଇଥିଲି। ଚାଉମିନ ରେଡ଼ି ହେଇଗଲା।
ୟେସ୍, ମୁଁ ଖାଇବି, ଚିକେନ କରିକିନା ଖାଇବି।
ଚିକେନ ତା ଦେହରେ ପଡ଼ିନି, ଚିକେନ କରିକିନି କେମିତି ଖାଇବୁ?
ଚିକେନ ଲେଗ ପିସ୍ ଭଳିଆ ଖାଇବି।
ହଁ, କେମିତି ଖାଇବୁ ଲେଗ ପିସ୍? ବୋପା। ପିଲାମାନେ ଗଲେଣି ସାଇକେଲ ଚଲେଇବାକୁ ତଳକୁ। ମୁଁ ଏବିକା ଯାଉଛି ଲିନୁ ପାଖକୁ ଟିକେ ଯିବି, ଚାଉମିନ କରିଥିଲି, ଚାଉମିନ ନେଇକି ଯାଉଛି। ପିଲାମାନେ ଟିକେ ସାଙ୍ଗ ହେଇ ଖାଇଲେ ସେମାନଙ୍କୁ ଟିକେ ଏନ୍ଜୟ। ଧୀରେ ଚଲା ରିଶୁ। ଆସେ ତୁ ସାଇକେଲ ଥୋଇଦେ, ମୋ ସହିତ ଚାଲି ଚାଲି ଚାଲ। ସେ ସାଇକେଲ ପମ୍ପ ଦେଇକି ଆସିବ।
Hello, hello, Tiger to Cobra. Cobra to Tiger, Cobra to Tiger, come in, come in. Missile land हो चुकी है। Tiger to Cobra, दुश्मन आसपास नहीं है? नहीं। Cobra to Tiger, Cobra to Tiger, field is clear, आसपास कोई नहीं, आ जाओ। Roger that, Tiger is on the move.
ଆମର ଚା ବସିଛି।
ଗୋଲମରିଚ ପଡିଛି।
ଗୋଲମରିଚ ପକେଇକିରି ଚା ପାଣି କଲାଣି।
ଥଣ୍ଡା ହେଇଥିଲା ନାକର ଖାଲି ଶୁଣୁ।
ତୋ ପାଇଁ ଚାଉମିନ ଆଣିଛି, ଖା। ଛୁଆମାନେ ଚାଉମିନ କମ୍ ଖାଉଛନ୍ତି, ଟିଭି ବେଶୀ ଦେଖୁଛନ୍ତି। ପୁରା ଆଁ କରିକି, ବୁଝିଲୁ? ତଳେ ଯାହା ଅଲଗା କ'ଣ ଦେଇଦେଲେ ବି ଖାଇଦେବେ, ଜାଣିପାରିବେନି।
ସେ କହୁନି ଚାଉମିନ, ମୋମୋ, ପିଜା ଖାଇବା ଆଜି। ମୁଁ କହିଲି, ହଁ। ସବୁ ଏକା ଦିନରେ ଖାଇଦେବା।
ଚା ହେଇଯାଉ।
ଚା ହେଇଯାଉ।
ଆମର ଚା।
ଲାଇଟ୍ ଲଗେଇବି?
ନା, ଜବରଦସ୍ତ ଲାଇଟ୍ ଅଛି, ଆଉ କାହିଁ ଲାଇଟ୍ ଲଗେଇବୁ? ତତେ ବି ଥଣ୍ଡା, ମୋରି ଥଣ୍ଡା ତତେ ଉଡ଼ିଛି ବୋଧେ।
ନା, ମୁଁ ଶୋଇ ପଡୁଛି, ନାକ ଖାଲି ସୁଲୁ ସୁଲୁ।
ଆଉ ଶୋଇକି ଉଠିଲେ ଭାରି ଇଏ ଲାଗେ। ଦେଖେଇଲୁ କ'ଣ?
ନା, ଦେଖିବୁ।
ତୋ ଆଲବମ୍ କାଢ଼େ କାଢ଼େ, ମତେ ମଜା ଲାଗେ ଦେଖିବାକୁ।
ତତେ ମଜା ଲାଗେ ନା?
ହଁ।
ଦେଖ।
ଆରେ ବାह!
ପୁରା ରେଡ୍ ରେଡ୍ ପଡ଼ିଗଲାଣି 12 ବର୍ଷରେ।
12 ବର୍ଷ ହେଇଗଲାଣି ବାହାଘର, କ'ଣ କହୁଛୁ କହିଲୁ?
ଇଏ ତ ଦୁର୍ଲା ଦେବୀ ମନ୍ଦିର।
ହଁ, ଆମର ଦୁର୍ଲା ଦେବୀ ମନ୍ଦିର।
ଏବେ କଲରିଂ ହେଇକି କେତେ ସୁନ୍ଦର ହେଇଗଲାଣି। ଇଏ ତ ଭାଇ ତ ଜାଣିଥିବ।
ହଁ, ଦେଖନ୍ତୁ।
ମମି, ମମି।
ଆପଣ ଲିନୁ ମ୍ୟାଡାମଙ୍କର ହଜବେଣ୍ଡକୁ ଦେଖିନଥିବେ, ଏଇଠି ଦେଖିଦିଅନ୍ତୁ ଗାମୁଛା ସହ। ଆଉ ଏଇଠି ହଳଦୀ ଫଳଦୀ ଲଗେଇ ଗାଧୁଆ ଚାଲିଛି।
ଭାଉଜ ମାନେ ଇଏ ବଡ ଭାଉଜ। ଇଏ ଦିଲ୍ଲୀ ଭାଉଜ।
ହଁ, ଦିଲ୍ଲୀ, ବମ୍ବେ।
ଏମାନେ ସବୁ ଖୁଡ଼ି ଶାଶୁ ଭାଉଜ ଏମାନେ ସବୁ। ଏଇଠି ଅଛନ୍ତି, ଦେଖିବେ, ଏଇଠି ଦେଖି।
ଇଏ ବୋଧେ ତୋ ଭାଉଜ ନା? ଇଏ କିଏ?
ଇଏ ମୋ ଭାଉଜ।
ଓ, ଇଏ ତ ନା, ଇଏ କିଏ?
ଇଏ ମାନେ ଖୁଡ଼ି ଶାଶୁଙ୍କ ବଡ। ଏଇ ଯୋଉ ଖୁଡ଼ି କହେନି, ମିଡିଲ ଖୁଡ଼ି, ନାଇଁ, ମିଡିଲ ଖୁଡ଼ି ଇଏ।
ହୁଁ ହୁଁ
ଇଏ ଆଉ କୋରାପୁଟ ଖୁଡ଼ି ହଉଛନ୍ତି ଏଇ କୋରାପୁଟ ଖୁଡ଼ିଙ୍କର ଏଇ ହଉଛନ୍ତି ତାଙ୍କ ବୋହୂ।
ଓହୋ, ହଦେ ଓଲଟା, ତୁ କେମିତି ମେକଅପ୍ ହେଇଥିଲୁ ଆମେ ଟିକେ ଦେଖିବା। 2012 ମସିହାରେ ନା 11 ମସିହାରେ କେବେ ବାହା ହେଇଥିଲୁ ତୁ? 10ରେ?
ଆଁ?
ତୁ 2010ରେ ବାହା ହେଇଥିଲୁ?
10ରେ ପାଇଥିଲି। ସେତେବେଳେ ଯଦି ପ୍ରି ୱେଡିଂ ଥାନ୍ତା, ମୁଁ ବଢିଆ ଖୁସି ହେଇଥାନ୍ତି।
ଓ, ପ୍ରି ୱେଡିଂ କରିଥାନ୍ତା ଆଉ କ'ଣ ନା।
ସେ ଯୁଗ ଦେଖ, ଇଏ କିଏ କହିଲୁ?
ଇଏ ତୋ ଭାଇ।
ହଁ, ଇଏ
ମାନେ ଇଏ ଲିନୁର ନିଜ ଭାଇ।
ଆଉ
ଏଇଠି ଲିନୁ ମ୍ୟାଡ଼ାମକୁ ଦେଖନ୍ତୁ, କେଡ଼ିକିଟିଏ ଥିଲା। ଆଉ ତୁ କେଡ଼ିକିଟିଏ ଦେଖାଯାଉଛୁ ଛୋଟିଆ।
ଭଲ ପୋଜ୍ ଦଉଥିଲି, ଦେଖିଲୁ? ମତେ ସେତେବେଳେ ମାନେ ପୋଜ୍ ଦେବା ଆସୁନଥିଲା। ଇଏ ବାପା ବୋଉ। ପୁରା ମୁଁ ଦେଖେଇ ଦଉଛି, ଭାଉଜ, ବାପା ବୋଉ, ଏ ମମି। ଇଏ ଦେଖ, ଆମ କୁଚି କେଡ଼ିକି ଦେଖାଯାଉଥିଲା, ଦେଖିଲୁ? କୁଚି କୁଚି ମାନେ ମୋ ଭଣଜା ଭାଣିଜି ଏ ସମସ୍ତେ।
ତିନି ଜଣ ଯାକ।
ହୁଁ। ଆଉ ଇଏ ହଉଛି ମୋର ସବୁ ପୂଜ ଝିଆରୀ।
ଇଏ ନମିତା ରାନୀଙ୍କ ଝିଅ ନା?
ହୁଁ, କୁଚି ପରା।
ହଁ, ବଡ଼?
ସାନ ସାନ।
ସାନ, ଆଚ୍ଛା। ଆଉ ବଡ଼?
ବଡ଼ ଭାରିର ବଡ଼ ଦେଖୁଛୁ କୋଉଠି ଅଛି ବଡ଼? ସେ କଣ ଜମା ଥିଲା, ଦେଖ ମୁଁ କେତେ
ଟିକେ ଦୁଃଖୀ ଆତ୍ମା। ଆଉ ଗୋଟେ ହାତଟା କାଢିଲୁ, କିନ୍ତୁ ଦୁଃଖୀ ଆତ୍ମା ଦି ଜଣ ଯାକ ମୁହଁ ଫୁଲେଇ।
ହଁ, ରାତି 2ଟାରେ ଉଠେଇଛି, ଭାବିଲୁ ରାତି 2ଟା।
2ଟାରେ ଦି ଜଣଙ୍କର ମୁହଁ ଶୁଖି ଯାଇଛି।
ଆଉ ରିସେପସନରେ ସେମାନେ ଖାଇବେ, ମୁଁ 2ଟା ଯାକେ ଖଟିବି।
ଆଚ୍ଛା, ଏଠି କଣ କରୁଥିଲୁ? ଏଠି କଣ ଖରା ହଉଥିଲା?
ଏଠି ସେ କ୍ୟାମେରା ଏମିତି କର, ସେମିତି କର, ମଣିଷ ଭୋକ ଲାଗିଲା, ଦୟା ମାୟା ନାହିଁ।
ଛାଇ। ଦୟା ମାୟା ନାହିଁ।
ନା।
ବାହାଘର ଆଉ ଥରେ ବାହା ହେଇଯାଉନୁ, ଭୋକ ଲାଗିବନି। ନିଜ ବାହାଘର ଭୋଜି ଭଲ ଲାଗିଥିଲା ନା ଅନ୍ୟମାନଙ୍କ ବାହାଘର ଭୋଜି ଭଲ ଲାଗେ?
ମତେ ଅନ୍ୟମାନଙ୍କର ବାହାଘର ଭଲ ଲାଗେ।
ନିଜ ବାହାଘର ତ କିଛି ଖାଇନଥିବ।
ଖାଇପାରିବୁନି, ମୋ ସହିତ ଠିଆ ହେଇ ହେଇ ମୁଣ୍ଡିଆ ମାରି ମାରି ଯିବ ତୁନି।
ମୋ ବାହାଘରରେ ମୁଁ ଖାଲି ମୁଁ ଟିକେ କ'ଣ ସବୁ ବଢ଼ିଆ ବାସ୍ନା ହେଉଛି ରେ ଇଆଡ଼େ, ପାଟିରେ ଗୋଟେ ଗୁଆ ପୁରେଇକି ବସିଥିଲି।
ଗୁପଚୁପ ଆଗେ ଖାଇଥିଲି।
ଗୁପଚୁପ ଖାଇଥିଲୁ?
ମୋ ଭଉଣୀ ଗୁପଚୁପ ଖାଇଥିଲେ।
Wow. ମତେ ଖାଲି ସରବତ।
ତୁ ଆଙ୍କୁ ଚିହ୍ନିଲୁ ସବୁ?
ମୁଁ ଆଙ୍କୁ ସବୁ କ'ଣ ଚିହ୍ନିଥିଲି?
ଇଏ ତ ରାମ।
ଇଏ ତ ଇଏ ରାମ ସାର୍, ଆଉ ଇଏ ହଉଛନ୍ତି ନମିତା ଦେଇ, ଆଉ କାହାକୁ ମୁଁ ଜାଣିପାରୁନି।
ମମି।
ହଁ, ଇଏ ମମି।
ଇଏ ମୋ ମାଇଁ।
ହଁ।
ଆଉ ଇଏ ମୋ ସାନ ବୋଉ।
ହଁ, କହ। ପାଣି ପାଣି ପିଇବୁ? ଉଠିକି ଆ, ଉଠିକି ଆ, ଉଠିକି ଆ, ଉଠିକି ଆ, ପିଇ ନିଜେ ନିଜେ ଆସେ, ଆସିକି ନେ।
ଦେଖ, ପୁରା
ରିଶୁ ଦେଖୁଛି। ରିଶୁ ଦେଖ, ଅଙ୍କଲ ପୁରା ଖୁସି ହେଇଯାନ୍ତି। କ'ଣ ଅଙ୍କଲ ଆଣ୍ଟି ହାତ ଧରିକି ନା କ'ଣ ବା? ଆଣ୍ଟି କ'ଣ ଏମିତିଆ ମୁହଁ କରିଛି? ଏ ତୋ ମୁହଁଟା ଏମିତି କାହିଁ କରୁଛୁ? କ'ଣ ହାତ ଓ କଉଡ଼ି ଖେଳ ଚାଲିଥିଲା କି?
ହୁଁ, ଫିଟେଇ ପାରୁନଥିଲି, ମୋ ରାଗ ଲାଗୁଥିଲା।
ଫିଟେଇ ଆହା, ଯେ ଫିଟେଇ ପାରିଲୁନି ତୁ କ'ଣ ବା? ଏତେ ଖାଇ ପିଇକି କ'ଣ କରୁଥିଲୁ?
କଙ୍କଳ ଦେଖାଯାଉଥିଲା, କୋଉ ହିସାବରେ ତମ ବଳ ଥିବ କହିଲୁ?
ତୁ ଦୁର୍ବଳରୁ କାହିଁ ପେଲି ହଉଥିଲୁ କହ?
କେତେଟା ଦେଖିଲୁ ଶାଢୀ ଚେଞ୍ଜ ହେଇଛି ସେତେବେଳେ। ଏବେ ଗୋଟେ ଲେହେଙ୍ଗା।
ସେତେବେଳେ ଶାଢୀ। ଲେହେଙ୍ଗା ଗୋଟିଏ ପିନ୍ଧି ବାହାଘର ହଁ।
ଗୋଟେ ବାହାଘର ଶୁଆ ଶୁଆ। ଆମେ ସବୁ ତିନିଟା ଶାଢୀ ମୁଁ ଚେଞ୍ଜ।
ତିନିଟା ନା ଚାରିଟା ଶାଢୀ।
କେତେଟା ଚେଞ୍ଜ କଲା?
ହଁ।
ଲାଷ୍ଟକୁ ୟେଲୋ କଲର, ପୁଣି ଆଉ ଗୋଟେ କଣ ଗୋଟେ ପିନ୍ଧିଦେଲେ। ସେତେ କହୁଛି ଗୋଟେ ଚେନ୍ ଗଳି ପଇଲା, ଗୋଟେ ଇଏ କରି ବହୁତ କାଣ୍ଡ ହେଇଛି ସେ ଯୋଉ କେସ୍ରେ, ଶାଢୀ ଚେଞ୍ଜ।
ଚେଞ୍ଜରେ, ହଁ। ଲାଷ୍ଟକୁ ପୁଣି ଗୋଟେ ଶାଢୀ। ଆଚ୍ଛା, ତୋ ବାହାଘରକୁ ମତେ କାଇଁ ଡାକିଲୁନି? ମୁଁ ଭୋଜି ଖାଇଥାନ୍ତି। ମତେ ଡକା ହେଇଥିଲା ଏପଟ ଫ୍ୟାମିଲି ତରଫରୁ।
ନାଇଁ, ଲି ଯାଇଥିଲା ବା।
ଲି ଯାଇଥିଲା।
ଲି ଯାଇଥିଲା ମୋ ରିସେପସନ। ଲି ଥିବ, ଦେଖିବୁ। ଲି ଥିବ, ଥିବ।
ଲିର ଫଟୋ ଥିବ ଆ ଭିତରେ।
କୋଉଠି ଦେଖେ।
ହଁ, ଆ ବାହାଘରକୁ ଆମକୁ ଡକା ହେଇଥିଲା, କିନ୍ତୁ ମୋ ଭଉଣୀ ଆସିଥିଲା। ମମି ବି ଆସିଥିବ। ମମି ନା ମମି ଆସିଥିବ।
ମମି କି ବାପା ମୁଁ ଜାଣିନି, ଭିଡିଓରେ ଥିବ।
ମୁଁ ଆସିନଥିଲି। ମୁଁ କ'ଣ କହୁଥିଲି?
ନା, ତୁ ଆସିନଥିଲୁ ବା, ତୁ ବା ପଠେଇ।
ନେହା, ତୁ ଆସିଥିଲୁ ତୋ ମମି ବାହାଘରରେ? ନେହା ହସୁଛି, କାହିଁ ହସୁଛୁ? ତତେ ଡାକି ନଥିଲା?
ଭୋଜି ଖାଇକି ଆସିଥାନ୍ତୁ ନା।
ମୁଁ ଭୋଜି ଖାଇବାକୁ କେମିତି ଆସିଲୁନି କହିଲୁ?
ବାବା ବାବାର ଶାନ୍ତିରେ ଆସିବା କଥା ନା।
ଆଉ ଥରେ ଦେ ତୁ ଆଉ।
2 इयर्स ପରେ ଆସିଥାନ୍ତେ, क्योंकि मैं तभी पैदा हुई हूँ।
ମୁଁ କହିଲି ହଉ, କହ, ଏ କୋଉ ପିକ୍ଚର?
ଆଚ୍ଛା, ତମେ ଦିଟା ଇଲୋ ବୋପା, ଆ ଇଏ ଶହୀଦ କପୁର, ଇଏ ଅମୃତା ଅରୋରା। ଆଉ ନା ତୋର କ'ଣ ଅମୃତା ରାଓ।
ରାଓ।
ଏ ଯୋଉ ବିବାହ ଫିଲ୍ମ ନାଇଁ?
ହୁଁ।
ଏଇ ସେଇ ଫିଲ୍ମଟା ନା?
ହଁ ପରା।
ମୁଣ୍ଡ କାଟିକି ଲଗା ହେଇଛି।
ହଁ।
ଗଣ୍ଡି ଗୁଡା ତ ଆଉ କାହାର।
କହନା, କ୍ୟାମେରାମ୍ୟାନ ଯାକ।
କିନ୍ତୁ ଜଣା ପଡୁନି ମତେ ଲାଗୁଛି ତୋ ବଡିଟା ଜଣା ପଡୁନି, ଭାଇଙ୍କର ପୁରା ଜଣା ପଡିଯାଉଛି।
ପୁରା।
ତୁ ଜଣା ପଡୁନୁ।
ନା, ମୁଁ ପୁରା ସେମିତିଆ ନାଇଁ।
ହଁ।
ଆହାଲୋ, ଟିକେ ନା ରେଡ୍ ରେଡ୍ ପଡିଗଲାଣି।
ସେ ରହିଲେ ସେମିତି ହେଇଯାଏ, ମୋର ତ ଅବସ୍ଥା ସେଇଆ ଆଉ।
ଆଉ ଏମନି ବହୁତ।
ଅଥର ବସୁଛି ଦେଖେ। ଆଜି ଆମର ପୁର ଦିଆ ହେଇଛି କ'ଣ? କୋବି ପୁର।
କୋବି, ବିନି,
କୋଉଟା ତୁ ପାଗଳା ହେଇଗଲୁଣି? ଆଗେ ଆଣ ନ ଦେଇକି ତା ଦେହରେ ଦେଇଦେଲା କୋବି ବିନି କହିକିରି ଦେଇଦେଲା ଆଗେ।
ତ ଯୋଉ ପିଠା କରିବା ଲୋକ ସେ ରୀତା ମାଉସୀ ସେଇଗୁଡ଼ା ସବୁ କରେ ଭଲ।
ହଁ, ରୀତା ମାଉସୀ ଭଲ କରେ।
ହଁ, ରୀତା ମାଉସୀ ଥଣ୍ଡା ଜୋର ହେଇଥିଲା, ମୁଁ ଫୋନ କରିବି ବୋଲି କରିପାରୁନି।
କାହାକୁ ଥଣ୍ଡା ହେଇଛି? ରୀତା ମାଉସୀ?
ରୀତା ମାଉସୀ ବା ଜୋର।
ତୋର ପୁରଟା କ'ଣ ଭିତରେ ରହୁନି, ସବୁ ବାହାରକୁ ପେଲି ହେଇକି ପଳେଇ ଆଇଛନ୍ତି। ଏବେ ରାତି 9:30 ହେବ। ତ ଆମର ପିଠା ରେଡ଼ି ହେଇଯାଇଛି, ଏଣ୍ଡୁରି ପିଠା ପରିବା ପୁର ଦିଆ ହେଇକି ହେଇଛି। ତା ସହିତ ଆମର ଛୋଲେ ପନିର ତରକାରୀଟା ବି ମୁଁ କରିଦେଇଛି, ରେଡ଼ି ହେଇଯାଇଛି। ପୁରା ଲାଲ ଲାଲ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଆର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିପାରିନି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ।